ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ମେଜର ପେପର୍ 3 ଏବଂ ମେଜର ପେପର୍ 4ର ସିଲାବସ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ପଢ଼ିବା ପାଇଁ ବହୁତ ହେଲ୍ପ କରିବ। ଭିଡ଼ିଓ ଆଜି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସିଲାବସ୍ ବହୁତ ଗୁରୁତ୍ୱ ଅଛି ଏବଂ ଆପଣଙ୍କ ନୋଟ୍ ଖାତାରେ ସିଲାବସ୍ ଗୁଡ଼ିକ ନୋଟ୍ କରିନିଅନ୍ତୁ। ପ୍ରଥମେ ଆମେ ମେଜର ପେପର୍ 3 ବା କୋର୍ ପେପର୍ 3ର ସିଲାବସ୍ ଦେଖିବା। ଏଟା ହେଉଛି ଭାରତୀୟ ଇତିହାସ 2, ରାଷ୍ଟ୍ର ଗଠନ ଠାରୁ ପ୍ରାକ୍ ମଧ୍ୟଯୁଗ, ଖ୍ରୀଷ୍ଟପୂର୍ବ 6 ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ 750 ପର୍ଯ୍ୟନ୍ତ। ଓକେ, ଏତିକି ହେଉଛି ଆପଣଙ୍କର ବହିଟିର କଭରେଜ ହେଇଛି। ୟୁନିଟ୍ 1ରେ କ'ଣ ଦେଇଛି? ୟୁନିଟ୍ 1ରେ ଦେଇଛି ଅର୍ଥନୀତି ଓ ସମାଜ, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 300 ପର୍ଯ୍ୟନ୍ତ ହେଲା। ଏଥିରେ ଆମେ କ'ଣ କ'ଣ ପଢ଼ିବା ୟୁନିଟ୍ 1ରେ ନା ଅର୍ଥନୀତି ଓ ସମାଜ। ଏଥିରେ କ'ଣ ରହିଛି ନା ଏଥିରେ ସହର ଗୁଡ଼ିକର ବିକାଶ, ବସ୍ତୁବାଦୀ ଅବସ୍ଥା ଯଥା କୃଷିଭିତ୍ତିକ ଜନପଦ, ଷୋଡ଼ଶ ମହାଜନପଦ, ବାଣିଜ୍ୟ ବ୍ୟବସାୟ, ସହର କେନ୍ଦ୍ର, ଉତ୍ପାଦକ ସଂଗଠନ, ଶ୍ରେଣୀ ବାଣିଜ୍ୟ ପଦ ଗୁଡ଼ିକ। ଆଉ ସେଥିରେ କ'ଣ ପଢ଼ିବା ନା ସେଥିରେ ସାମାଜିକ ସ୍ତରୀକରଣ, ଶ୍ରେଣୀ, ଜାତି, ବର୍ଣ୍ଣ, ଲିଙ୍ଗ, ବୌଦ୍ଧ ଧର୍ମ ଓ ଜୈନ ଧର୍ମ, ପ୍ରଚଳିତ ସାମାଜିକ ବିଧି ବ୍ୟବସ୍ଥା ବିରୋଧରେ ସ୍ୱରଉତ୍ତୋଳନ କରିଥିବା, ସାମାଜିକ ଗୁରୁତ୍ୱ, ବୌଦ୍ଧ ସମ୍ପ୍ରଦାୟ, ଜୈନ ଧର୍ମର ମୁଖ୍ୟ ବାଣୀ ଗୁଡ଼ିକ। ଏଇଟା ହେଉଛି ଆପଣଙ୍କର ୟୁନିଟ୍ 1ରେ ଏସବୁ ବିଷୟ ଗୁଡ଼ିକର ପଢ଼ିବା ପାଇଁ ପଡ଼ିବ। ୟୁନିଟ୍ 2ରେ କ'ଣ ଅଛି ନା ୟୁନିଟ୍ 2ରେ ଅଛି ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା। ଏଇଟା ପ୍ରାୟ ଖ୍ରୀଷ୍ଟପୂର୍ବ 300ରୁ 300 ଖ୍ରୀଷ୍ଟ ପର୍ଯ୍ୟନ୍ତ। ଏଥିରେ କ'ଣ ଅଛି ନା ସାମ୍ରାଜ୍ୟ, ମୌର୍ଯ୍ୟ ସାମ୍ରାଜ୍ୟ। ମୌର୍ଯ୍ୟ ସାମ୍ରାଜ୍ୟରେ ଆମେ କେଉଁ କେଉଁ ବିଷୟ ଗୁଡ଼ିକ ବା ଭାଗ ଗୁଡ଼ିକରେ ଆମେ ଡିସ୍କସ୍ କରିବା ନା ମୌର୍ଯ୍ୟ ସାମ୍ରାଜ୍ୟର ଅଶୋକଙ୍କର ଧର୍ମନୀତି କିପରିକା ଥିଲା, ଅଶୋକଙ୍କ ଶିଳାଲିପି ଗୁଡ଼ିକର ଅଧ୍ୟୟନ କରାଯିବ, ପ୍ରଶାସନିକ ବ୍ୟବସ୍ଥା, ଅର୍ଥନୀତି ଓ ପତନ। ଏଇଟା ହେଉଛି ୟୁନିଟ୍ 1ରେ ମୌର୍ଯ୍ୟ ସମାଜ ବିଷୟରେ ଏସବୁ ପଢ଼ିବା। ନେକ୍ସଟ ଅଂଶଟି କ'ଣ ଆସୁଛି ନା ପରବର୍ତ୍ତୀ ମୌର୍ଯ୍ୟ ଓ ରାଜନୀତି। ଏଥିରେ କ'ଣ ଅଛି? ଏଥିରେ ହେଉଛି କୁଷାଣ, ସାତବାହନ, ଆଭ୍ୟନ୍ତରୀଣ ଦକ୍ଷିଣ ଭାରତର ସଂଗ୍ରାମ ଯୁଗ। ତୃତୀୟ ଭାଗରେ କ'ଣ ଅଛି ନା ଭାରତୀୟ ସଂସ୍କୃତିର ଦିଗ୍ବଳୟ, ଯେପରିକି ଭାରତ, ଚୀନ, କେନ୍ଦ୍ର ଏସିଆ, ଦକ୍ଷିଣ ପୂର୍ବ ଏସିଆ ସହିତ ସମ୍ପର୍କ, ରେଶମ ମାର୍ଗ ଓ ବୌଦ୍ଧ ଧର୍ମର ପ୍ରସାର। ଏଇଟା ହେଉଛି ୟୁନିଟ୍ 2, ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା। ଏଥିରେ ମଧ୍ୟ ତିନୋଟି ଭାଗ ଅଛି, ତିନୋଟି ଭାଗରେ ମୁଁ ଡିସ୍କସ୍ କଲି। ତାପରେ ୟୁନିଟ୍ 3କୁ ଯିବା। ୟୁନିଟ୍ 3ରେ କ'ଣ ଅଛି ନା ମଧ୍ୟଯୁଗ, ସରି, ଗୁପ୍ତ ଯୁଗ। ୟୁନିଟ୍ 3ରେ କ'ଣ ଅଛି ନା ଗୁପ୍ତ ଯୁଗ। ଗୁପ୍ତ ଯୁଗରେ ମଧ୍ୟ ତିନୋଟି ଭାଗ ଅଛି। ପ୍ରଥମ ଭାଗରେ କ'ଣ? ରାଜନୈତିକ ବିକାଶ। ଗୁପ୍ତ ଯୁଗର ରାଜନୀତି ବିକାଶ କିପରି ହେଇଥିଲା ନା ଅଭିବୃଦ୍ଧି ହୋଇଥିଲା, ବିଭାଗୀକରଣ ହୋଇଥିଲା ଏବଂ ହୁଣମାନଙ୍କର ଆକ୍ରମଣ କିପରି ହେଇଥିଲା ସେ ପର୍ଯ୍ୟନ୍ତ, କେଉଁଠାରୁ ନା ସମୁଦ୍ରଗୁପ୍ତଙ୍କ ଠାରୁ ଆରମ୍ଭ କରି ସ୍କନ୍ଦଗୁପ୍ତ ପର୍ଯ୍ୟନ୍ତ ରାଜନୈତିକ ବିକାଶ କିପରି ହୋଇଥିଲା ଗୁପ୍ତ ଯୁଗରେ, ସେସବୁ ବିଷୟରେ ପଢ଼ା ହେବ। ଦ୍ୱିତୀୟ ଭାଗରେ କ'ଣ ଅଛି ନା ଗୁପ୍ତମାନଙ୍କ ସମୟରେ ସାହିତ୍ୟ ସଂସ୍କୃତିର ବିକାଶ, ନାଳନ୍ଦାର ଶିକ୍ଷା ବ୍ୟବସ୍ଥା। ତୃତୀୟ ଭାଗରେ କ'ଣ ଅଛି? ପୌରାଣିକ ଧର୍ମର ବିକାଶ, ମନ୍ଦିର, ତୀର୍ଥ ଓ ହିନ୍ଦୁ ରୀତିନୀତି। ଏଇଟା ହେଉଛି ଗୁପ୍ତ ଯୁଗର ତିନୋଟି ଭାଗରେ ଆମେ ଆଲୋଚନା କରିବା। ତାପରେ ୟୁନିଟ୍ 4ରେ କ'ଣ ଅଛି ନା ପ୍ରାକ୍ ମଧ୍ୟଯୁଗୀୟ ଭାରତ, ଏଟା ଚତୁର୍ଥ ଶତାବ୍ଦୀରୁ 750 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ। ଏଥିରେ କ'ଣ ଅଛି? ଏଥିରେ ମଧ୍ୟ ତିନୋଟି ଭାଗ ଅଛି। ପ୍ରଥମ ଭାଗରେ କ'ଣ ଅଛି ନା କୃଷିଭିତ୍ତିକ ଅଭିବୃଦ୍ଧି। ସେଥିରେ କ'ଣ ଅଛି ନା ଜମି ଅନୁଦାନ ବ୍ୟବସ୍ଥା, ସ୍ତରୀଭୂତ ଜମି ଅଧିକାର ଓ କୃଷକ ସମାଜ। ଦ୍ୱିତୀୟ ଭାଗରେ କ'ଣ ଅଛି ନା ବର୍ଣ୍ଣ ଜାତି ଗୁଡ଼ିକର ଅତିଶୟ ଅଭିବୃଦ୍ଧି, ବିବାହ ଓ ସମ୍ପତ୍ତି ବ୍ୟବସ୍ଥାରେ ପରିବର୍ତ୍ତିତ ପ୍ରକାର। ତୃତୀୟ ଭାଗରେ କ'ଣ ଅଛି ନା ପରବର୍ତ୍ତୀ ଗୁପ୍ତ ରାଜନୀତି, ପଲ୍ଲବ, ଚାଣକ୍ୟ, ଚାଲୁକ୍ୟ ଏବଂ ବର୍ଦ୍ଧନ ଆଦର୍ଶ ପ୍ରଶ୍ନାବଳୀ। ଏସବୁ ମଧ୍ୟ ଡିସ୍କସ୍ କରିବା। ଏ ଥିଲା ଆପଣଙ୍କର ମେଜର ପେପର୍ 3ର ସିଲାବସ୍, ଯାହାକି ମୁଁ କହିଦେଲି ଏବଂ ଡିଟେଲ୍ ଭାବରେ ବୁଝେଇଦେଲି। ଏବେ ଆମେ ମେଜର ପେପର୍ 4କୁ ଯିବା। ମେଜର ପେପର୍ 4ଟି କ'ଣ ନା ପ୍ରାଚୀନ ବିଶ୍ୱ ଇତିହାସର ସାମାଜିକ ବ୍ୟବସ୍ଥା ଓ ସଂସ୍କୃତି। ପ୍ରାଚୀନ ବିଶ୍ୱ ଇତିହାସର ସାମାଜିକ ବ୍ୟବସ୍ଥା ଓ ସାଂସ୍କୃତିକ ପଦ୍ଧତି, ଏଟା ହେଉଛି ଆପଣଙ୍କ ବହିର ନାମ। ଏହାର ମଧ୍ୟ ଚାରୋଟି ୟୁନିଟ୍ ଅଛି। ପ୍ରଥମ ୟୁନିଟ୍ରେ କ'ଣ ଅଛି ନା ପ୍ରାଚୀନ ରୋମର ରାଜନୀତି ଓ ଅର୍ଥନୀତି।
ଏଥିରେ ମଧ୍ୟ ତିନୋଟି ଅଂଶ ଅଛି। ପ୍ରଥମ ଅଂଶରେ କ'ଣ ପଢ଼ିବା ନା ପ୍ରାଚୀନ ରୋମର ରାଜନୀତି କିପରିକା ଥିଲା, ସମାଜ ଓ ଅର୍ଥନୀତି କିପରିକା ଥିଲା। ଦ୍ୱିତୀୟ ୟୁନିଟ୍ରେ କ'ଣ ନା ରୋମ ସାମ୍ରାଜ୍ୟର ସମ୍ପ୍ରସାରଣ ଓ ସଙ୍କଟ, ଜୁଲିୟସ୍ ସିରାଜଙ୍କ ଉତ୍ଥାନ ଓ ପତନ, ଅଗଷ୍ଟସ୍ ସିରାଜ, ରାଜନୈତିକ ସମ୍ପ୍ରସାରଣ, ରୋମାନ ସାମ୍ରାଜ୍ୟର ସଙ୍କଟ। ତୃତୀୟ ଅଂଶରେ କ'ଣ ଅଛି ନା ପ୍ରାଚୀନ ରୋମର ସାଂସ୍କୃତିକ ବିକାଶ, ସାହିତ୍ୟ, ଭର୍ଜିଲ, ଓଭିଡ, ସେନେକା, ଇତିହାସ, ଲିଭି, ଟାସିଟସ୍, କଳା ଓ ସ୍ଥାପତ୍ୟ। ଏଟା ହେଉଛି ୟୁନିଟ୍ 1ରେ ପ୍ରାଚୀନ ରୋମର ରାଜନୀତି ଓ ଅର୍ଥନୀତି କିପରିକା କାର୍ଯ୍ୟ କରିଥିଲା, ସେସବୁ ବାବଦରେ ଅଛି। ୟୁନିଟ୍ 2କୁ ଯିବା। ୟୁନିଟ୍ 2ରେ କ'ଣ ଅଛି? ୟୁନିଟ୍ 2ରେ ୟୁରୋପ ମହାଦେଶର ଅର୍ଥନୈତିକ ବିକାଶ। ଏଥିରେ କ'ଣ ଅଛି ନା ସପ୍ତମ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀ ମଧ୍ୟରେ ନା ସାମନ୍ତବାଦର ଅଭ୍ୟୁଦୟ। ନା ପ୍ରମୁଖ ବିତର୍କ କ'ଣ ଅଛି? ଉତ୍ପତ୍ତି, ରୂପରେଖା, ଗଠନ, ସାମନ୍ତବାଦ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଏହାର ପତନ। ଦ୍ୱିତୀୟ ଭାଗରେ କ'ଣ ଅଛି ନା ସାମନ୍ତବାଦ ଯୁଗର ଉଭୟ ପର୍ଯ୍ୟାୟରେ କୃଷି ଉତ୍ପାଦନ। ତୃତୀୟ ଭାଗରେ କ'ଣ ଅଛି ନା ନଗର ଓ ବାଣିଜ୍ୟ। ତୃତୀୟ ୟୁନିଟ୍କୁ ଆସିବା। ତୃତୀୟ ୟୁନିଟ୍ରେ କ'ଣ ଅଛି ନା ମଧ୍ୟଯୁଗୀୟ ୟୁରୋପ ଧର୍ମର ଓ ସଂସ୍କୃତି। ମଧ୍ୟଯୁଗ ୟୁରୋପର ଧର୍ମ ଓ ସଂସ୍କୃତି। ନା ମଧ୍ୟଯୁଗ ୟୁରୋପର ଗିର୍ଜା ଖ୍ରୀଷ୍ଟ ଧର୍ମର ପ୍ରସାର ଥିଲା। ପ୍ରାରମ୍ଭିକ ଧର୍ମଯାଜକ, ରୋମରେ ପୋପଙ୍କ କାର୍ଯ୍ୟକାଳ ଏବଂ କାର୍ଯ୍ୟବାଦ, ବୃହତ ଧର୍ମନୀତିକ ମତଭେଦ, ବିଶ୍ୱସ୍ତରୀୟ ଖ୍ରୀଷ୍ଟିଆନ ଏକତା ପରିଷଦ ଗଠନ ଏବଂ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ଗିର୍ଜା ମଧ୍ୟରେ 1054 ଖ୍ରୀଷ୍ଟାବ୍ଦରେ ଧାର୍ମିକ ମତଭେଦ। ଦ୍ୱିତୀୟ ଅଂଶ କ'ଣ ଅଛି ନା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମଠ ସଂସ୍କୃତି, ବେନେଡିକ୍ଟିନ୍, ଡୋମିନିକାନ୍ସ, ଫ୍ରାନ୍ସିସିୟ ଆକ୍ରେସ୍, ଖ୍ରୀଷ୍ଟ ଧର୍ମର ମଠ ଓ ଶିକ୍ଷା ଓ ସ୍ୱାସ୍ଥ୍ୟ। ତୃତୀୟ ଭାଗରେ କ'ଣ ଅଛି ନା ପୋପ୍ ଶାସନତନ୍ତ୍ର, ସେଣ୍ଟ ପିଟରରୁ ଏଭିଗଙ୍କ ପର୍ଯ୍ୟନ୍ତ ପୋପ୍ ତନ୍ତ୍ରର ଅଭିବୃଦ୍ଧି। ତାପରେ ରହିଲା ୟୁନିଟ୍ 4। ୟୁନିଟ୍ 4ରେ କ'ଣ ଅଛି ନା କେନ୍ଦ୍ରୀୟ ଇସଲାମୀୟ ଭୂଖଣ୍ଡର ସମାଜ। ପ୍ରଥମ ଅଂଶ କ'ଣ ପଢ଼ିବା ନା ଜନଜାତିଙ୍କର ପୃଷ୍ଠଭୂମି, ଇସଲାମ ଧର୍ମର ଅଭ୍ୟୁଦୟ, ଖଲିଫା ଓ ସୁଲତାନ ଶାସନର ଅଭ୍ୟୁଦୟ। ଦ୍ୱିତୀୟ ୟୁନିଟ୍ରେ କ'ଣ ଅଛି ନା ଧାର୍ମିକ ବ୍ୟବସ୍ଥାର ବିକାଶ, ସାରିଆର ଉତ୍ପତ୍ତି, ଉମା ଓ ଇସଲାମ ଧର୍ମର ନୀତି ନିୟମ, ସୁଫି ଧର୍ମ। ତୃତୀୟ ପଏଣ୍ଟରେ କ'ଣ ଅଛି ନା ଇସଲାମୀୟ ଜଗତର ସାଂସ୍କୃତିକ ପ୍ରଗତି, ଇତିହାସ ଓ ସାହିତ୍ୟ ଲିଖନର ତାରିଖ ପରମ୍ପରା। ଏହା ଥିଲା ଆପଣଙ୍କର ହିଷ୍ଟ୍ରି ଅନର୍ସର ମେଜର ପେପର 3 ଏବଂ ମେଜର ପେପର 4 ମୁଁ ସିଲାବସ୍ଟି ଡିସ୍କସ୍ କରିଦେଲି। ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି NEP syllabus according, ସେସବୁ ଆପଣମାନେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଏବଂ ନିଶ୍ଚିତ ରୂପେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। କ୍ଲାସ୍ ଗୁଡ଼ିକ ଆରମ୍ଭ କରିବା, ସେଥିପାଇଁ ଗୋଟେ ଗୋଟେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। Thank you, thank you all.